ନମଃ ଶିବାୟ। ॐ ନମଃ ଶିବାୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି ଭଗବାନଙ୍କ ବ୍ଲେସିଂସରୁ, ଆପଣମାନଙ୍କ ବ୍ଲେସିଂସରୁ। ସୋ ଏବେଠୁ ମୁଁ ମୋର ଗପିବା ଷ୍ଟାର୍ଟ କଲି, ମାନେ ମୋ ବ୍ଲଗିଂ ଷ୍ଟାର୍ଟ କଲି। ସୋ ଏବେ ନା ସମୟ ହେଲାଣି 11ଟା ସମଥିଙ୍ଗ। ଯେତେବେଳେ ଭିଡ଼ିଓ ଏଣ୍ଡ କଲି, ଆଜିର କାଲିର ଭିଡ଼ିଓଟା ଆଜି ଏଣ୍ଡ କଲି। ସୋ ଭିଡ଼ିଓଟା ଏଣ୍ଡ କଲାବେଳେ ହେଇଥିଲା ଟାଇମ୍ 9:40 ସମଥିଙ୍ଗ। ସୋ ଭିଡ଼ିଓଟା ତ ଅଧା ଏଡ଼ିଟିଂ କରିଦେଇଥିଲି, ଆଉ ତାପରେ ଏଡ଼ିଟିଂ କରି ଆପଣମାନଙ୍କ ପାଇଁ ପୋଷ୍ଟ କରିଦେଲି। ତ ବହୁତ ଖୁସି ଅଛନ୍ତି କି ଦିଦି ସକାଳୁ ସକାଳୁ ତମର ଭିଡ଼ିଓ ମିଳିଗଲା ଆମକୁ, ବହୁତ ଖୁସି ଲାଗୁଛି। ତାପରେ ହେଟର ଜଣେ ଗାଳି କରିଥିଲେ ବ୍ୟାଡ୍ ଲାଙ୍ଗୁଏଜରେ ଜଣଙ୍କୁ, ମୋର ସବସ୍କ୍ରାଇବରଙ୍କୁ। ମୁଁ ଯେତେବେଳେ କମେଣ୍ଟ ପିନ୍ କଲି ତ ଡିଲିଟ୍ କରିଦେଲେ। ଏତେ bad language, what a language, ଛି, କହିବି ପାରିବିନି, ପାଟିରେ ଧରିବିନି ପାରିବିନି। ସେ ଯେଉଁ ଭାଷା କାଢ଼ନ୍ତି ନା ଗାଁ ଗହଳିରେ ଝଗଡ଼ା ଲାଗିଲେ, ଫାଇଟିଂ କଲେ ସ୍ତ୍ରୀ ଲୋକମାନେ ସ୍ତ୍ରୀ ଲୋକଙ୍କୁ, ସେମିତି ଲାଙ୍ଗୁଏଜ ହେଇଥିଲା, ତ ଡିଲିଟ୍ କରିଦେଲେ। ସୋ ଏବେ ନା ମୁଁ ରୋଷେଇ କରିବି। ବହୁତ ଥର ଆସିଛି ସୋନାଲିଙ୍କର କମେଣ୍ଟ କି ଦିଦି ଆମ୍ବିଳା ଦେଖାଅ, ଆମ୍ବିଳା ଦେଖାଅ। ତ ବାବା ନେଇକି ଆସିଛନ୍ତି ଛୋଟ ମାଛ, ଦେଖେଇବି ଆପଣମାନଙ୍କୁ। ବାବା ପୁରା ଏତେ ବଡ଼ ମାଛଟା ନେଇକି ଆସିଥିଲେ। ଆରେ ମାଛି, ଏତେ ବଡ଼ ବାବା ମାଛ ନେଇକି ଆସିଥିଲେ। ବର୍ଷା ଦିନ ଆଉ ମାଛକୁ ମାଛି, ଏତେ ବଡ଼ ମାଛ ନେଇକି ଆସିଥିଲେ। ମମି କଟ୍ କରିକି ତାକୁ ପିସ୍ ପିସ୍ କରିଦେଲେଣି, ହଳଦୀ ଗୋଳେଇକି ଚାଲି ଯାଇଛନ୍ତି, ମେନ୍ ଖାଲି ହଳଦୀ ଗୋଳେଇକି ଚାଲି ଯାଇଛନ୍ତି। ତ ଏବେ ମୁଁ ତାକୁ କରି ବନେଇବି, ବଡ଼ ମାଛର କରି ବନେଇବି, ଛୋଟ ମାଛ ଯେଉଁ ଏଡ଼ିକି ଏଡ଼ିକି ମାଛ ନା ତାକୁ ଆମ୍ବିଳା ବନେଇବି। ତ ସେଇଟା ବାରମ୍ବାର ଆସି ଦିଦି ତମେ କେମିତି ବନାଉଛ ଦେଖାଅ। ଆମର ସାଉଥ ଓଡ଼ିଶାରେ ପ୍ରାୟ ପ୍ରାୟ ବନାନ୍ତି ଆମ୍ବିଳା, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ବାହାରେ ବର୍ଷା ହେଉଛି, ସୋ ବହୁତ ଜୋରେ ବର୍ଷା ହେଉଛି। ଦୁଷ୍ଟୁ ତାର ବସି, ବାବା ଏବେ ହିଁ ଦେଇକି ଗଲେ, ମାନେ ପିଆଜ ଖତମ ହେଇଯାଇଥିଲା, କାଲିର ଭିଡ଼ିଓରେ ଶୁଣିଥିବେ, ତ ପିଆଜ ନେଇକି ଆସିଛନ୍ତି। ଆଉ ତେନ୍ତୁଳିରେ ପଡ଼ିବ, ଆମ୍ବିଳାରେ ପଡ଼ିବ, ସେଥିଲାଗି। ସୋ ଟିକେ ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଆଉ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍ଟା ତାକୁ ପ୍ରେସ୍ କରନ୍ତୁ, ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଅଛି ନା ତାକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ନା ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ସପୋର୍ଟ ଦରକାର ଆପଣଙ୍କର, ଆଉ ମୁଁ ବାରମ୍ବାର କୁହେ ସପୋର୍ଟ ନଥିଲେ କେମିତି ହେବ। ହଁ, ଆଉ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ତ ଅଶେଷ ଧନ୍ୟବାଦ। ହଁ,
ତୋର ଫେସବୁକ୍ ଆକାଉଣ୍ଟ କ'ଣ ଅଛି କି ଆଉ ଗୋଟେ ଅଲଗା?
ନାଇଁ।
ଆଉ କିଛି ନାହିଁ ନା?
କ'ଣ କରିଥାନ୍ତୁ?
ଏ ତାକୁ ଦରକାର ନାଇଁ, ନାଇଁ।
କାହାକୁ? ତ ଗୋଟେ ଫେସବୁକ୍ ଆକାଉଣ୍ଟ ଦରକାର ଥିଲା। ଫେସବୁକ୍ ଆକାଉଣ୍ଟ ତ ମୁଁ କାହିଁକି ହଜାର ଖୋଲିକି ବସିବି, ମୋର ଗୋଟେ ଆକାଉଣ୍ଟ ମୁଁ ଭଲସେ ଚଲାଉନି ସେଇଠି ରଶ୍ମିତା ପାଣିଗ୍ରାହୀ, ପୁଣି ଆଉ ଗୋଟେ ହଜାର ଆକାଉଣ୍ଟ ଖୋଲିବି, ଦରକାର ହିଁ ନାହିଁ। ସୋ ଫେକ୍ ଆକାଉଣ୍ଟ ଖୋଲିବା ମୋର ଇଣ୍ଟରେଷ୍ଟ ହିଁ ନାହିଁ ଏସବୁରେ। ତିନିଟା ଚ୍ୟାନେଲ୍ ଅଛି, ମୁଁ ହିଁ ଜାଣିଛି। ଦୁଇଟା ଚ୍ୟାନେଲ୍ କରୁଥିଲି, ଆଉ ଗୋଟେ ଚ୍ୟାନେଲ୍ ମନିଟାଇଜ୍ ହେଲା, ତ ଚାଲ ସେଇଟା ମନିଟାଇଜ୍ ହେଲା, ଏତେ କଷ୍ଟ କରିଥିଲି ସେଇ ଚ୍ୟାନେଲ୍ ପାଇଁ, କାହିଁକି ମୁଁ ରହିବି କହିକି ମେକଅପ୍ ଚ୍ୟାନେଲ୍ ବନେଇଦେଲି, ତ ସେଥିଲାଗି। ତ ଚାଲନ୍ତୁ ମାଛ ବନେଇଦେବା ଜଲ୍ଦି ଜଲ୍ଦି। ଆଉ ବ୍ରେକଫାଷ୍ଟ କିଛି କରିନି, ବିସ୍କେଟ୍ ଖାଇ ଦେଇଛି, ଓରିଓ ବିସ୍କେଟ୍ ଖାଇ ଦେଇଛି। ଓରିଓ ବିସ୍କେଟ୍ ଫେଭରେଟ୍ ମୋର। ଆଉ ମ୍ୟାରିଗୋଲ୍ଡ ଯେଉଁ ନା ସିମ୍ପଲ୍ ବିସ୍କେଟ୍ ବି ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ସୋ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ମମି ଯାଇଛନ୍ତି ସତ୍ସଙ୍ଗ, ସୋ ସେ ଆସିଲା ବେଳେ କେତେବେଳେ ହେବ ଜାଣିନି ମୁଁ। ସୋ ସେ ଯେତେବେଳେ ଆସୁଛନ୍ତି ଆସନ୍ତୁ, ମୁଁ ରୋଷେଇ କରିଦିଏ ଫଟାଫଟ। ଗୋଟେ ମିନିଟ୍, କ'ଣ କହିବି ଆଉ, କିଏ କ'ଣ ନେଗେଟିଭିଟି କେଉଁଠି ଫେଲାଉଛି, ତ ପ୍ଲିଜ୍ ଆପଣ ମୋର ସପୋର୍ଟର, ତ ଆପଣ ସପୋର୍ଟ କରନ୍ତୁ, କେଉଁଠି ଯାଇକି ନେଗେଟିଭିଟି ଫେଲାନ୍ତୁନି। ଭଲ ନ ଲାଗୁଛି ତ ଦେଖନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ମୁଁ କାହାକୁ କିଣିକି ରଖିନି। ଏଇଟାକୁ ଯଦି କହିବି ପୁଣି କରିବେ, ମୁଁ କାହାକୁ କହୁନି, ଯିଏ ନେଗେଟିଭିଟି ଫେଲାଉଛନ୍ତି ତାଙ୍କୁ କହୁଛି। ଯେମିତି ଏକ୍ଜାମ୍ପଲ୍ ସ୍ମିତାରାଣୀ ଗୌଡ଼, ତ ସେ କ'ଣ କଲେ କେଉଁଠି ଆସିକି ମୋ ନାଁରେ କିଏ ଗୋଟେ କିଏ ଖାଇଲା ପଣସ, ମୋ ମୁଣ୍ଡରେ ବୋଳା ହେଲା ଅଠା। ତ ବାସ୍ ମୁଁ ରିଆକ୍ଟ କଲି। ଏବେ ମୋ ବାବା ଆଉ ହଜବେଣ୍ଡ ରାଗି ନ ଯାଆନ୍ତୁ, ସେ କ'ଣ କହିବି ଆଉ, ବାସ୍ ରାଗି ନ ଯାଆନ୍ତୁ। ଦୁଷ୍ଟୁ ଲାଇଭ୍ ଭିଡ଼ିଓରେ ଆସିକି କହିଦେଲି, ଖାଲି ମୋତେ ଏବେ ଡର, ମୁଁ ଚିନା ଅଭି ରାଗି ନ ଯାଆନ୍ତୁ। ହଁ, ସେ ବହୁତ ସପୋର୍ଟ କରନ୍ତି, କିନ୍ତୁ ଏସବୁକୁ ପୁରା ଷ୍ଟ୍ରିକ୍ଟଲି ରାଗିଯାଆନ୍ତି। କୁହନ୍ତି ଯାହା କରୁଛ କର, କିନ୍ତୁ ନିଜର ୱିକ୍ ପଏଣ୍ଟକୁ ଶୋ କରନି। କିନ୍ତୁ ମୁଁ ସେଇଟା ହିଁ ଶୋ କରିଦିଏ। ମୋ ଭଉଣୀ ବି କୁହେ, ତୁ ଶୋ କରେନି ତୋ ୱିକ୍ ପଏଣ୍ଟ, ଲୋକ ଜଳୁଛନ୍ତି, ଲୋକ ଜଳୁଛନ୍ତି, ତୁ ଜଳା। ବଟ୍ ମୁଁ ପିଲାଳିଆମି କରିକି ଜଳି ବନ୍ଦ କରିଦିଏ ସବୁ। ମାନେ ମୁଁ କରିବାଟା କରିବି, ଏଇଟାର ଆମ୍ବିଳା ବନେଇବି, କ'ଣ ବନେଇବି, ମୋ ମୁଡ଼୍ ଅଫ୍ ହେଇଗଲା। ବଟ୍ ମୋର ଫ୍ରେଶ୍ ହେଇଯିବ, ଗୋଟେ ଘଣ୍ଟାଟାରେ ଠିକ୍ ହେଇଯିବ। ତାପରେ ମୁଁ ଆମ୍ବିଳା ବନେଇବି, ଏଇ ମାଛର ଆମ୍ବିଳା ବନେଇବି। ତାପରେ ବାସ୍ ମୋ ଅଭିଙ୍କ ସହିତ କଥା ହେଇନି, ସେ କ'ଣ ରିଆକ୍ଟ କରିବେ। ଛୋଟ ପିଲାଳିଆ ଭଳି ମୁଁ ବି କ'ଣ ବିହେଭ୍ କରୁଛି ନା ଗାଇସ୍, ମୁଁ ଚେଷ୍ଟା କରେ କି ମୁଁ କିଛି ବି ରିଆକ୍ଟ କରିବିନି, କିନ୍ତୁ କିଏ କ'ଣ କହିଲା କେଉଁଠି ମୋ ନାଁରେ ବୋଳା ହେଉଛି ଅଠା, ସେଇଟାକୁ ଦେଖିକି ମୋତେ ଏତେ ଇଏ ହେଲା ନା। 1000 ସବସ୍କ୍ରାଇବର ଅଛନ୍ତି, ଆସିକି କାହା ନାଁରେ ହେଉନି, ମୋତେ ଆସିକି କ'ଣ ଚାଲିଛି ୟୁଟ୍ୟୁବରେ। ତ ସେଇଟା ହିଁ କୁହନ୍ତି, ତୁ ତୋର ପ୍ୟାସନ୍ ଭଳି କରୁଛୁ ତ କରେ, କାହିଁକି ପ୍ରଫେସନ୍ ମାନେ ପ୍ୟାସନ୍କୁ ପ୍ୟାସନ୍ ଭଳି ନେ, କାହିଁକି ଏତେ ହାବି ହେଇଯାଉଛି ତୋର ଭିଡ଼ିଓ ନେଇ, କାହିଁକି ତୁ ଏତେ ସାରା ରିଆକ୍ଟ କରୁଛୁ? ସୋ ବାସ୍ ମୋତେ ଏବେ ଗୋଟେ ଭୟ, କେତେ ବଡ଼ ମାଛଟା ଦେଖନ୍ତୁ, ନିଜେ ଦେଖନ୍ତୁ କେତେ ବଡ଼ ମାଛର ପିସ୍ଟା ଇଏ। ସୋ ମୋ ମମି କାଟି ପାରିଲେନି ତ ଏମିତି ରଖିଛନ୍ତି। ସୋ କ'ଣ କହିବି ଆଉ, ଛାଡ଼ନ୍ତୁ, ମୁଁ ସେୟାର କରିଦିଏ ମାଛ ରେସିପି। ମୁଁ ଟିକେ ମାଇଣ୍ଡ ଫ୍ରେଶ୍ କରିକି ବସିବି, ତାପରେ ଯାଇ କରିବି। ବାସ୍ ମାଛରୁ ପାଣି ଆସିଲା ନା, ସୋ ସେଥିପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସବୁ ରାଗିବ ଆଜି ମୋ ଉପରେ, ମୁଁ ଜାଣିଛି ସମସ୍ତେ ରାଗିବ ମୋ ଉପରେ, ମୋ ଫ୍ୟାମିଲି ପୁରା ରାଗିବେ। ତୁ ରିଆକ୍ଟ କାହିଁକି କଲୁ, କାନ୍ଦିଲୁ କାହିଁକି କହିକି, ବ୍ଲକ୍ ମାରିବାର ଆସୁନି ଏଇଟା କହିବେ। ବ୍ଲକ୍ ଅଛି ନା ଅପସନ୍ ୟୁଟ୍ୟୁବରେ, ତ ବ୍ଲକ୍ କରିଥାନ୍ତୁ, ତୁ ବ୍ଲକ୍ ନ କରିକି କାହିଁକି କଲୁ ସେଇଟା କହିବେ। ଭୁଲ କରିଦେଲି, ବହୁତ ବଡ଼ ଭୁଲ କରିଦେଲି। ସୋ ଏବେ ନା ଲାଇଭ୍ ଭିଡ଼ିଓଟା ମୁଁ ଡିଲିଟ୍ କରିଦେଲି ଭଲରେ, ମୁଁ ଶୋ କରିବାକୁ ଚାହୁଁନଥିଲି ମୋ ୱିକ୍ ପଏଣ୍ଟ। ତ ଦେଖିଲେ ଯେତିକି ଦେଖିବା କଥା ବୁଝିବା ଲୋକ ବୁଝିବେ। ଲାଇଭ୍ଟା ଆସିବି 5ଟା ବେଳେ, ସେତେବେଳେ ମୁଁ ଭଲରେ କହିବି କି କ'ଣ କ'ଣ ନାହିଁ। ତ ମୋତେ ଯିଏ ଗଲତ ବୁଝୁଛନ୍ତି ଆଉ ମୁଁ କହିବି। ମୁଁ ମାଛ ଏବେ ଫ୍ରାଏ କରୁଛି, ତ ମୁଁ ସେଥିଲାଗି ମୁଁ ଆପଣଙ୍କ ସହିତ ଟିକେ କଥା ନ ହେଇ ରହିଗଲି। ଦେଖାଉନଥିବ, ମାଛ ଛାଣିକି ଏଠି ତେଲ ପଡ଼ିଗଲା। ତ ସବୁ ମାଛ ଫ୍ରାଏ ହେଇଗଲା। ବାସ୍ ପ୍ରିପାରେସନ୍ କରିବି କ'ଣ ପାଇଁ, ଆମ୍ବିଳା କରିବା ପାଇଁ। ତ ଆମ୍ବିଳାରେ କ'ଣ କ'ଣ ଦରକାର ଜାଣିଛନ୍ତି? ତେନ୍ତୁଳି, ଛୋଟ ମାଛ ଦେଖନ୍ତୁ, ଏଇ ମାଛ ଗୁଡ଼ା, ଏଇଥିରେ ଆମ୍ବିଳା ବନେଇବି। ତ ଏଥିପାଇଁ ମୁଁ କ'ଣ କରିବି, ପିଆଜ ଆଉ ଅଦା ରସୁଣ ଏସବୁ ବ୍ଲେଣ୍ଡ କରିନେବି। ପିଆଜ ଦୁଇଟା ନେବି, ଦେଖନ୍ତୁ, ଆକୁ ଏବେ କାଟିକି ବ୍ଲେଣ୍ଡ କରିନେବି ଆଉ କରି ମଧ୍ୟ ବନେଇବି। ଆର ଦୁଇଟାରୁ ତିନିଟା ମାଛ ମୁଁ ତାୱା ଭଜା ବନେଇବି। ମୋ ଭଉଣୀ କହିଲାଣି ୟାର ତାୱା ଭଜା ବି ବନା, ମୁଁ ଖାଇବି। ତ ତା ପାଇଁ ଏଇଟା ଗୋଟେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, ଟାଇମ୍ ହେଇଗଲାଣି। ବାବା ଆସିଗଲେଣି, ଆସୁ ଆସୁ କହିଦେଲା ବାବା ଦିଦି କରୁଥିଲା, ଶୁଣିଲେ। ଦେଖାଉନି, କ୍ୟାମେରା ଫୋକସ୍ କରୁନି, ଭୁଲିଗଲା। ଏଠି ଆପଣମାନଙ୍କ ସହିତ କଥା ହେଲା ପରେ ମୁଁ ରୋଷେଇ କରିବାକୁ ଯେମିତି ତ ମାଛ ଫ୍ରାଏ କରିଥିଲି ଆପଣମାନେ ଦେଖିଲେ ହିଁ। ସୋ ତାପରେ ହାତ ଉପରେ ପଡ଼ିଯାଇଥିଲା ତେଲର ଛିଟକା, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇଲି। ତ ଫୋଟକା ହେଇଗଲା ସାଙ୍ଗେ ସାଙ୍ଗେ ହିଁ। ସୋ ଏବେ କ'ଣ କରୁଛି, ମୁଁ ମ୍ୟାରିନେଟ୍ କରି ରଖିଦେଉଛି, କିନ୍ତୁ ମୁଁ ଆପଣଙ୍କ ସହିତ କଥା ହେଇ କରୁଛି, ତ ତଥାପି ମୁଁ ମ୍ୟୁଟ୍ କରିଦେଇଛି। ଆଉ ଏଠି ମୁଁ ନିଜର ଭଏସ୍ ଓଭର୍ କରିନେଉଛି। ତ ମ୍ୟାରିନେଟ୍ କରୁଛି ମସଲା ଦେଇକି, ଯେମିତି ଟିକେ ଛୋଟ ମାଛ ସବୁ ଦେଖେଇଥିଲି ନା, ତାକୁ ତାୱା ଫ୍ରାଏ କରିବି, ସେଥିଲାଗି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଗରମ ମସଲା, ବାସ୍ ଏତିକି ହିଁ। ସୋ ଯେଉଁ ମାଛ ଗୁଡ଼ାକ ନା ମୁଁ ଚାକୁରେ କଟ୍ କରିନେଇଛି ମଝିରେ ମଝିରେ, ତାକି ମସଲା ଗୁଡ଼ା ତା ମଝିରେ ମଝିରେ ଚାଲିଯିବ, ନହେଲେ ଯିବନି ନା ମସଲା। ତ 10 ମିନିଟ୍ ପାଇଁ ବାସ୍ ମ୍ୟାରିନେଟ୍ କରି ରଖିନେବି। ତାପରେ ମୁଁ ତାୱାରେ ଆକୁ ଫ୍ରାଏ କରିଦେବି। ଏଠି ଦେଖିପାରୁଥିବେ ତାୱାରେ ଫ୍ରାଏ କରିଦେଲି, ବହୁତ ହି ଭଲ ଲାଗେ, ବହୁତ ହି ୟମି ମଧ୍ୟ ହେଇଥିଲା ମାଛଟା। ଆପଣଙ୍କର କମେଣ୍ଟ ବହୁତ ଆସିଥିଲା କି ରଶ୍ମି ତମେ ଆମ୍ବିଳା ରେସିପି କରିକି ଦେଖାଅ। ତ ଛୋଟ ମାଛରେ ପ୍ରାୟ ଆମ୍ବିଳା ବନାନ୍ତି, ତ ସେଥିଲାଗି ଗୋଟେ କଢ଼େଇରେ ଦେଖନ୍ତୁ ମୁଁ ତେଲ ନେଇ ନେଇଛି।
ତେଲ ଗରମ ହେଲା ପରେ ମୁଁ ସେଇଥିରେ ଜିରା ସୋରିଷ ଫୁଟେଇ ସାରିଲିଣି, ମାନେ ଫ୍ରାଏ କରିସାରିଲିଣି। ତେଲ ଭଲ ଭାବେ ଜିରା ସୋରିଷ ଭଲ ଭାବେ ଫୁଟିଲା ପରେ ନା ମୁଁ ତାକୁ ଏଇଥିରେ ଦେଖନ୍ତୁ, ମୁଁ ପିଆଜ ଦୁଇଟା ନେଇଥିଲି, ତାକୁ ଭଲ ଭାବେ ବାଟି ନେଇଛି ଏଠି। ତ ଆପଣ ଚାହିଁଲେ ଏଠି ତେଲରେ ହିଁ ଚିନି ଆଡ଼୍ କରିପାରିବେ, ବଟ୍ ମୁଁ ଆଡ଼୍ କରିନି, ପରେ ଆଡ଼୍ କରିବି। ଅଦା ରସୁଣ ପେଷ୍ଟ ଆଉ ଗୋଟିଏ ଟମାଟୋ, ବାସ୍ ଗୋଟିଏ ଟମାଟୋ ହିଁ ନେବା। ତ ଏଠି ଆକୁ ଅଦା ରସୁଣ ଆଉ ପିଆଜର କଞ୍ଚା ସ୍ମେଲ୍ ଯେମିତି ଚାଲିଯିବ, କଲର୍ ଟିକେ ଚେଞ୍ଜେସ୍ ହେଲା ପର୍ଯ୍ୟନ୍ତ ଆକୁ ଭଲ ଭାବେ ଫ୍ରାଏ କରିଦେବା। ସେଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଦୁଇଟା ମଧ୍ୟ ନେଇନେବି। ଆପଣଙ୍କୁ ଯଦି ଭଲ ଲାଗେ, ରାଗ ବହୁତ ଭଲ ଲାଗେ, ତ ଟିକେ ରାଗ ଆଉ ଟିକେ କରନ୍ତୁ। ତ ମୁଁ ତିନିଟା ଲଙ୍କା ନେଇ ନେଇଛି, ଦେଖନ୍ତୁ କଞ୍ଚା ଲଙ୍କା, ଆଉ ଟମାଟୋ ଗୋଟିଏ ନେଇଛି। ତାକୁ ଏବେ ଭଲ ଭାବେ ଫ୍ରାଏ କରିନେବା। ଏଥିରେ ଏବେ ମୁଁ କ'ଣ କରିବି, ଶୁଖିଲା ମସଲା ଆଡ଼୍ କରିନେବି। ଯେମିତି କହିଥିଲି ଆପଣଙ୍କୁ ଚିନି ଆଡ଼୍ କରିବି। ସୋ ଆପଣଙ୍କୁ ଖଟା ଯଦି ବହୁତ ନେଇଛନ୍ତି ତ ତାହା ହିସାବରେ ଚିନି ଆଡ଼୍ କରନ୍ତୁ, ନହେଲେ ଆପଣ ଖାଇପାରିବେନି। ସୋ ମିଠା, ଖଟା, ରାଗ ତିନିଟି ଯାକର ରେସିପି ହେଉଛି ଆମ୍ବିଳା, ବହୁତ ହି ଭଲ ଲାଗେ। ଆଉ ଚିନି ମୁଁ ଏଇଠି ଖାଲି ଗୋଟିଏ ବଡ଼ ସ୍ପୁନ୍ ଭାବି ନିଅନ୍ତୁ ନେଇ ନେଇଛି। ମମି ଥିଲେ ଆହୁରି ଆଡ଼୍ କରନ୍ତି, କିନ୍ତୁ ମୋତେ ଏତେ ମିଠା ପସନ୍ଦ ନାହିଁ, ତ ସେଥିଲାଗି ଟିକେ ଚିନି କମ୍ ଆଡ଼୍ କରିଛି। ସୋ ଆପଣ ଯଦି ଖଟା ବହୁତ ଖାଆନ୍ତି ତ ତା ହିସାବରେ ଟିକେ ଚିନି ଆଡ଼୍ କରନ୍ତୁ। ଯେମିତି କହିଲି, ଆପଣଙ୍କ ହିସାବରେ ଏଠି ଚିନି ଆଡ଼୍ କରିବେ। ତାପରେ ସେଠି ଏବେ ଚିନି ମେଲ୍ଟ ହେଇଯିବଣି, ସେଥିଲାଗି ଆମେ କ'ଣ କରିବା, ଶୁଖିଲା ମସଲା ଆଡ଼୍ କରିଦେବା। ଯେମିତି ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର, ବା ସେତିକି ଆଡ଼୍ କରିବା ଶୁଖିଲା ମସଲାରେ, ଆଉ କିଛି ନୁହଁ। ଆକୁ ଭଲ ଭାବେ ଏବେ କଷି ନେବା। ମସଲା ଗୁଡ଼ାକୁ ଭଲ ଭାବରେ କଷି ନେବା, ମିନ୍ସ 2-3 ମିନିଟ୍ ଭଲ ଭାବେ କଷି ନେବା। ସୋ ଏଠି ମୁଁ ମାଛକୁ ଫ୍ରାଏ କରିକି ନେଇନି, ଏମିତି ଆମେ ନେବା, ସେଥିଲାଗି ମୁଁ ଟିକେ ଅଧିକ ହିଁ ତେଲ ନେଇଛି, ନହେଲେ ଭଲ ଲାଗିବନି ରେସିପିଟା। ସେଥିଲାଗି ମୁଁ ତେଲ ଟିକେ ଅଧିକ ନେଇ ନେଇଛି। ଦେଖନ୍ତୁ, ମୁଁ ଆଗରୁ ହିଁ ପ୍ରଥମରୁ ଦେଖନ୍ତୁ ଗୋଟେ ଗିନାରେ ରଖିଦେଇଛି, ଆମର ତେନ୍ତୁଳି ବତୁରେଇକି ରଖିଦେଇଥିଲି। ଆକୁ ଭଲ ଭାବେ ଏବେ ପାଣି ବାହାର କରିକି ରଖିନେବି। ଦେଖନ୍ତୁ, ମସଲା ମଧ୍ୟ କଷି ଆସିଲାଣି। ସବୁ କ'ଣ କରିବି, ମାଛ ଯେଉଁ ନେଇଛି ନା, ଏଇ ମାଛଟାକୁ ମମି ଭଲ ଭାବେ ୱାଶ୍ କରିକି ଯାଇଥିଲେ। ତ ଯେମିତି କହିଥିଲି ଆପଣମାନଙ୍କୁ, ମମି ପୂର୍ବରୁ ଉଠିକି ଏସବୁ ୱାଶ୍ କରିକି ଭଲ ଭାବେ ରଖିଦେଇଥିଲେ। ତ ଆକୁ ଏବେ କ'ଣ କରିବି, ସେମିତି ହିଁ ରଖିନେବି। ଆଉ ତାୱା ଭଜା ତ କରିନେଇଥିଲି, ଆପଣ ଦେଖିଥିଲେ ହିଁ। ତ ତାୱା ଭଜା ଆମମାନଙ୍କ ପାଇଁ ଆଉ ଆମ୍ବିଳା ମଧ୍ୟ। ସବୁ ଏବେ ମାଛ ଗୁଡ଼ାକୁ କ'ଣ କରିବି, ମସଲା ସହିତ ଟିକେ କଷି ନେଉଛି। ବେଶୀ ନୁହଁ, 3ରୁ 4 ମିନିଟ୍ ନହେଲେ 5 ମିନିଟ୍, ଦୁଇ ସାଇଡ଼୍ ଯେମିତି ଟିକେ ଟିକେ ମସଲା ଭଲ ଆସିବ, ତେଲରେ ଫ୍ରାଏ ହେଇଗଲେ, ମସଲା ସହିତ କଷି ହେଇଗଲେ। ସୋ ଏଠି କ'ଣ କରିବା, ଯେଉଁ ତେନ୍ତୁଳି ପାଣି କରିକି ରଖିଥିଲି ନା, ପାଣି ଭଲ ଭାବେ ତାରୁ ତେନ୍ତୁଳିର ସବୁ ବାହାର କରିଦେଲି, ଯାହା ବି ଏକ୍ସଟ୍ରା ଥିଲା ନା ସବୁ ବାହାର କରିଦେଇଛି। ପାଣି ଏବେ ବାସ୍ ଖାଲି ଆଡ଼୍ କରିଦେବି ତେନ୍ତୁଳି ପାଣି। ଆଉ ଟିକେ ପାଣି ମଧ୍ୟ ଆଡ଼୍ କରୁଛି, ନହେଲେ ମାଛ ଭଲ ଭାବେ ସିଝିବନି ନା, ସେଥିଲାଗି। କାହିଁକି ଆମେ ମାଛକୁ ଫ୍ରାଏ କରିନେ କି ସେଲ ଫ୍ରାଏ ମଧ୍ୟ କରିନେ ତାୱାରେ, ସେଥିଲାଗି। ସୋ ମୁଁ ମସଲା ସହିତ କଷି ଦେଇଥିଲି, କିନ୍ତୁ ମାଛକୁ ଦେଖିଥିଲେ ଆପଣମାନେ। ଏବେ କ'ଣ କରିବା, ଆମେ ବାସ୍ ସ୍ୱାଦ ଅନୁସାରେ ଲୁଣ ବାସ୍ ଆଡ଼୍ କରିଦେବା। ଆଉ ବଏଲ୍ ଆସିବା ପର୍ଯ୍ୟନ୍ତ ଗୋଟେ 10 ମିନିଟ୍, 10 ମିନିଟ୍ ମାଛ କରି ହେଇଯାଏ, ମାନେ ଆମ୍ବିଳା ରେସିପି ହେଇଯାଏ। ବହୁତ ହି ଭଲ ଲାଗେ ଖାଇବା ପାଇଁ, ଟେଷ୍ଟି ଲାଗେ, ୟମି ଲାଗେ। ଆମ ସାଉଥ୍ ଓଡ଼ିଶାରେ ତ ପ୍ରାୟ ଖାଆନ୍ତି, ବହୁତ ହି ୟମି ଲାଗେ। ଯଦି ଆପଣ କରିଛନ୍ତି ତ ଭଲ କଥା, ଯଦି ନ କରିଛନ୍ତି ନା ଟ୍ରାଏ କରନ୍ତୁ, ସିରିୟସଲି ବହୁତ ହି ୟମି ଲାଗେ ମାଛ ଆମ୍ବିଳା। ବହୁତ ଥର କମେଣ୍ଟ ଆସିଛି, ରଶ୍ମି ଦେଖାଅ ଦେଖାଅ, ବହୁତ ହି କଣ୍ଟିନ୍ୟୁସଲି। କିନ୍ତୁ ଶ୍ରାବଣ ମାସ ଚାଲିଥିଲା, ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି ସେଇ ରେସିପିଟା। ସୋ ଦେଖନ୍ତୁ, ତାପରେ ଏଠି ମୁଁ ବଡ଼ ମାଛ ଯେଉଁ ଖଇଙ୍ଗା ମାଛ କହୁଛନ୍ତି, ତାକୁ ମୁଁ ଏବେ ଖଇଙ୍ଗା ମାଛର କରୁଛି, କିନ୍ତୁ ରେସିପି ସେୟାର କରୁନି। ବାସ୍ ଏଜ୍ ୟୁଜୁଆଲ୍ ଆମର ପିଆଜ ଆଉ ସୋରିଷ, ଟିକେ ଜିରା, ଟମାଟୋ, ଅଦା ରସୁଣ ଏସବୁ ହିଁ ବାଟିକି ନେଇଛି କରି ବନେଇବା ପାଇଁ। ମାଛର କରି ବହୁତ ହି ୟମି ଲାଗେ ନା ମାଛର କରିଟା, ସିମ୍ପଲ୍ କରିଟା, ସିମ୍ପଲ୍ କରି କହିପାରିବାନି, କାହିଁ ମସଲା ସବୁ ତ ଆଡ଼୍ ହେଉଛି, ସେଥିଲାଗି ସିମ୍ପଲ୍ କରି ନୁହଁ। କିନ୍ତୁ ହଁ, ମାଛ କରିଟା ବହୁତ ହି ୟମି ଲାଗିଥିଲା, ବହୁତ ହି ଟେଷ୍ଟି ହେଇଥିଲା। ତା ରେସିପି ମୁଁ ବହୁତ ଥର ସେୟାର କରିସାରିଛି, ଏମିତି ୱେରେ ମୁଁ ବହୁତ ଥର ବନେଇଛି, ସେଥିଲାଗି ଆପଣଙ୍କ ସହିତ ରେସିପିଟା ସେୟାର କରିନି, କାହିଁକିନା ଭିଡ଼ିଓଟା ବହୁତ ଲେନ୍ଦି ହେଇଯାଇଥାନ୍ତା। ସେଥିଲାଗି ମୁଁ ମାଛର ଆମ୍ବିଳାର ରେସିପିଟା ସେୟାର କରିସାରିଥିଲି, ସେଥିଲାଗି ଭିଡ଼ିଓଟା ଦେଖେଇଲି ଆପଣମାନଙ୍କୁ, ସେଥିଲାଗି ଆଉ ଏଥିରେ କଲିନି। ଆପଣ ଦେଖିପାରୁଛନ୍ତି। ତ ଏଠି ଦେଖନ୍ତୁ, ପାଣି ଗରମ ହେଇସାରିଥିଲା, ମସଲା ସବୁ ଭଲ ଭାବେ ହେଇସାରିଥିଲା। ତ ମୁଁ ମାଛ ଯେଉଁ ଫ୍ରାଏ କରିକି ରଖିଥିଲି ଖଇଙ୍ଗା ମାଛ, ତାକୁ ଏବେ ବାସ୍ ଆଡ଼୍ କରିଦେବି, ଆଉ ଟିକେ ସ୍ୱାଦ ଅନୁସାରେ ବାସ୍ ଲୁଣ ଆଡ଼୍ କରିଦେବି। ହେଇଗଲା ରୋଷେଇ ଆଜିର। ମାନେ ଖାଇବାର ଆଜି ଆଇଟମ୍ କ'ଣ କ'ଣ ତ ଆପଣ ଦେଖିଥିଲେ ହିଁ, ମାନେ ଜାଣିଦେବେଣି, ନ କହିଲେ ବି ଆପଣ ଜାଣିଦେଇଥିବେ। ସୋ ଭାତ ଆଉ ତାୱାର ସେ ଯେଉଁ ମାଛ ଭଜା, ମାଛ ଆମ୍ବିଳା, ମାଛ କରି, ଖଇଙ୍ଗା ମାଛ କରି, ଆଉ ସେ ଛୋଟ ମାଛର ତ ନାଁ ଜାଣିନି, ମୋ ବାବାଙ୍କୁ ପଚାରିଥିଲେ କହିଥାନ୍ତେ, କିନ୍ତୁ ମୁଁ ମାଛର ଜାଣିନି ନାଁ ସବୁ। ସୋ ବାସ୍ ହେଇଗଲା ରୋଷେଇ। ସୋ ଗାଇସ୍, ରୋଷେଇ ହେଇଯିବ ବାସ୍ ଆଉ 5ରୁ 10 ମିନିଟ୍ ବେଶୀ ରୋଷେଇ ହେଲେ ବଏଲ୍ ହେଇଗଲେ ନା ଫିସ୍ କରିଟା, ତାପରେ ହେଇଯିବ। ସୋ ବାସ୍ ସେଇଟା ହିଁ। ଏବେ ଦେଖିପାରିବେ ବୋଧହୁଏ ଫୁଲିକି ରହିଛି, ଦେଖନ୍ତୁ, ଦେଖିଲେ।
ଫୁଲିଗଲା ସାଙ୍ଗେ ସାଙ୍ଗେ, ମାଛର ଚୁଟକାଟା ଚାଲି ଆସିଲା, ସେଥିଲାଗି ପଟକିନା ଉପରେ ପଡ଼ିଗଲା ନା। ଏଠି ଦେଖନ୍ତୁ ସେଇ ମାଛ ଆମ୍ବିଳା। ଆପଣ ଥରେ ଟ୍ରାଏ କରନ୍ତୁ ଯେମିତି କହିଲି। ସୋ ଥରେ ଟ୍ରାଏ କଲେ ହିଁ ଜାଣିବେ ନା କେମିତି ଲାଗେ ଆମ ସାଉଥ ଓଡ଼ିଶାର ରେସିପି ସବୁ। ସୋ ବହୁତ ହି ଭଲ ଲାଗେ ମାଛ କରି, ଖଇଙ୍ଗା ମାଛ କରି ବାସ୍ ଆଉ ତାୱାର ମାଛ ଭଜା। ସୋ ଆପଣମାନେ ବି ଆସନ୍ତୁ, ଜଏନ୍ କରନ୍ତୁ ମୋ ସହିତ ମୋ ଲଞ୍ଚକୁ। ମୁଁ ସିମ୍ପଲ୍ କିଛି ନେଉନି ଖାଇବାରେ, କିଛି ନେଉନି ମିନ୍ସ ମୁଁ ଶୁଖିଲା ନେବିନି, ଆଜି ପଖାଳ ଖାଇବାରେ ନେବି।
ଏ ଭଜା ମାଛ ଖାଇବ?
ସେଠି ବାବାଙ୍କୁ ପଚାରିଛି, ବାବା ମାଛ ଖାଇବ କହିକି। ସେଠି ମୋ ଖାଇବା ଦେଖନ୍ତୁ, ପଖାଳ ଆଉ ଆମ୍ବିଳା, ଏଠି ମାଛ ଖଇଙ୍ଗା ମାଛ କରି ଆଉ ତାୱା ଭଜା। ସୋ ଆପଣମାନେ ବି ଆସନ୍ତୁ ଖାଇବେ। ହେଠି ହେଠି ସେପଟେ ଆସିଲେ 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 ବ୍ଲାକୁ।
ହଟ ମମି, ହଟ ମମି, ସେଠି।
ହେଠି ମମି, ହେଠି ମମି, ମମି, ମମି। ଏ ଦୁଷ୍ଟୁ, ତା ପଛରେ ଦୌଡ଼ନା, ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ।
ପେଲ।
ଏ ଦୁଷ୍ଟୁ, ବାଲକୋନି ଯାନା, ସେ ତା ସେ ଯାଉ। ଆରେ ଆରେ ଦେଖେ। Hey guys, good evening, very good evening. So ଏବେ ମୁଁ ବସିଛି, ଆଉ କିଛି ନୁହଁ କାମ, କାହିଁକି ସବୁ ଅଛି, ଫିସ୍ କରି ଅଛି, ମାଛ ଆମର ଖଇଙ୍ଗା ମାଛ ତାକୁ କୁହନ୍ତି, ପୁଣି ଖଇଙ୍ଗା ମାଛ, ସେଥିରେ କଣ୍ଟା ନାହିଁ, ସେଥିଲାଗି ଖଇଙ୍ଗା, କଣ୍ଟା ନାହିଁ କହିକି ନାହିଁ, ଖଇଙ୍ଗା ମାଛ ସେ ମାଛର ନାଁ। ବଡ଼ ମାଛଟା ସେଥିପାଇଁ ପୁରା ବଡ଼ ବଡ଼, ହାତଟା ଯେତିକି ନା, ହାତଟା ଯେତିକି ନୁହଁ, ଏଠୁ ଏଇ କଉଣି ପାଖରୁ ସେତିକି ବଡ଼ ମାଛଟା, ପୁରା ଏତେ ବଡ଼ ମାଛଟା ପୁରା ହେଇଥିଲା ସେଇଟା। ଆଉ ସେ ମାଛଟାର ନାଁ ତ ଜାଣିନି, କିନ୍ତୁ ଆମ୍ବିଳା କରିକି ବହୁତ ଥର କମେଣ୍ଟ ଆସିଛି, ଦେଖାଅ ଦେଖାଅ ଦେଖାଅ। ସୋ ଆମ୍ବିଳା ରେସିପି ଥରେ କରନ୍ତୁ, ବହୁତ ଭଲ ଲାଗେ। ଆଉ ରୋଷେଇ ହେବ, ଖାଲି ଭାତ ହେବ। ମୁଁ ମଧ୍ୟ ଆଜି ଚାଲିଯିବି ଘରକୁ। ସୋ ମୁଁ ମଧ୍ୟ ଆଜି ଚାଲିଯିବି ସନ୍ଧ୍ୟାବେଳେ, ସନ୍ଧ୍ୟା ନୁହଁ, ରାତି ଖାଇ ପିଇକି ଚାଲିଯିବି। ଆଉ ସୋ ଆପଣମାନଙ୍କ ପାଇଁ ଭିଡ଼ିଓଟା ଆଜି ଯାଇପାରେ, କାଲି ଯାଇପାରେ, ନହେଲେ ପହରଦିନ ଯାଇପାରେ ଏଇ ଭିଡ଼ିଓଟା। କିନ୍ତୁ ମ୍ୟାରେଜ୍ ଭିଡ଼ିଓଟା ଭାବିଛି ଏଇ 2 ଦିନ ଭିତରେ ଦେବି ଆପଣମାନଙ୍କୁ। ଏନ୍ଜୟ କରନ୍ତୁ, କେମିତି ଲାଗିଲା ମଧ୍ୟ କମେଣ୍ଟ କରିକି ଜଣାଇବେ। ସୋ ଭିଡ଼ିଓଟାକୁ ମୁଁ ଆଉ କମେଣ୍ଟ ତ ଆପଣ ଦେଖିଲେ, ଲାଇଭ୍ ଭିଡ଼ିଓରେ ଦେଖିଲେ, ଆଉ ମୁଁ କେମିତି ହେଉଥିଲି ଦେଖିଲେ। ସୋ ମୁଁ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଚ୍ୟାନେଲ୍।
କ୍ଷୀରଟା କିଏ ଆଣିଲା?
ହଁ।
କ୍ଷୀରଟା
ହଁ।
ଖରାପ ଅଛି, ଅନ୍ଧାର କରିବ।
ତ ଅନ୍ଧାର ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। Bye, take care, see my next video.